ଆଜିର ଆଲୋଚନା ରହିଛି। ରାମଦାସ ଅଠାୱଲେ ଓଡ଼ିଶାକୁ ଆସିବା ପରେ ଗୋଟେ ବୟାନ ରଖିଛନ୍ତି ଏବଂ ସେ ବୟାନକୁ ନେଇକି ଟିକେ ଚର୍ଚ୍ଚା ହେଉଛି। ତାଙ୍କର କହିବା କଥା, ନବୀନ ପଟ୍ଟନାୟକ ଏନଡିଏରେ ଯୋଗ ଦିଅନ୍ତୁ, ବିଜେଡି ଏନଡିଏରେ ଯୋଗ ଦେଉ, ଏହାଦ୍ୱାରା ବିଜେଡିର ଫାଇଦା ହେବ ଏବଂ ଓଡ଼ିଶା ମଧ୍ୟ ଏହାଦ୍ୱାରା ଲାଭାନ୍ୱିତ ହେବ, ଅଧିକ ଅନୁଦାନ ମିଳିବ ବୋଲି ସେ କହିଛନ୍ତି। ଏବଂ ଏ କଥା ସେ କହିସାରିବା ପରେ ଏହାକୁ ନେଇ ଓଡ଼ିଶାରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ଗୋଟେ କଥା କହୁଛି ଯେ ଆମେ ଜାତୀୟ ଦଳଙ୍କ ସହିତ ସମଦୂରତା ରଖି ଆସିଛୁ, ଆଗକୁ ମଧ୍ୟ ସେ ଧାରା ଜାରି ରହିବ। ବିଜେପି ଅଠାୱଲେଙ୍କ କଥାକୁ ସେଭଳି ଗୁରୁତ୍ୱ ଦେଉନାହିଁ। କଂଗ୍ରେସ କହିଛି ଯେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ସେମାନେ କୋଉଠି ଅଲଗା ଥିଲେ ଯେ ଏବେ ମିଶିବାକୁ ଯାଉଛନ୍ତି। ଏହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏହାକୁ ନେଇ ଆମର ଆଜିର ଆଲୋଚନା ଅଠାୱଲେଙ୍କ ଅଡୁଆ ବୟାନ। ଅଠାୱଲେ ଏକ୍ଜାକ୍ଟଲି କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ओरिजिनली वो एनडीए के मेंबर ही रहे हैं, मतलब ओरिजिनल जब वो राजनीति में आए तब वो एनडीए में ही थे। अभी अपने बलबूते पर वो सत्ता में आ रहे, अच्छी बात है, लेकिन एनडीए में आएंगे तो और भी ज़्यादा फायदा हो सकता।
ଏ ଥିଲା ଅଠାୱଲେଙ୍କର ବୟାନ ଏବଂ ଏ କଥା ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଜିର ଆଲୋଚନାରେ ଆମ ସହିତ ଅତିଥିମାନେ ଯେଉଁମାନେ ରହିଛନ୍ତି ତାଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ରାଜ୍ୟ କଂଗ୍ରେସର ନେତା ହଳଧର ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର। ଆଲୋଚନା ଆରମ୍ଭ କରିବି ତ ହଳଧର ସେଠୀ ଆପଣଙ୍କ ଠାରୁ। ଏ ତ ଅଡୁଆ ହେଇଯିବ ଆପଣଙ୍କ ପାଇଁ ଯଦି ସେମିତି କିଛି ହେଇଗଲା, ଆପଣ ତ ଆଉ ସ୍ୱପ୍ନ ହେଇଯିବ ଓଡ଼ିଶାରେ ସରକାରକୁ ଫେରିବା।
ଦେଖନ୍ତୁ, କିଛି ନୂଆ କଥା ନୁହଁ। ଅତୀତରେ ନବୀନ ବାବୁଙ୍କ ଦଳ, ନବୀନ ବାବୁ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ନବୀନ ବାବୁଙ୍କ ଦଳ ମିଶିକିରି ଏଠି ସରକାରରେ ଥିଲେ। ସେତେବେଳେ ତ କଂଗ୍ରେସ ଥିଲା ନା, କଂଗ୍ରେସ ନଥିଲା କି? ତେଣୁ ଏ କିଛି ନୂଆ କଥା ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ ଯେ ଅଠାୱଲେ ତା ନିଜକୁ ଭୁଲି ଯାଇଛନ୍ତି। ଅଠାୱଲେ ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି କ'ଣ ପାଇଁ ଏବଂ ଭାଗୁଆଳି ଦଳ ଏନଡିଏ ସାଙ୍ଗରେ ସେ ମିଶିଛନ୍ତି। ଆପଣଙ୍କର ଅଠାୱଲେ ଯେଉଁ ଆମ୍ବେଦକରବାଦରୁ ଜନ୍ମ ହୋଇଥିଲେ ତାଙ୍କ ଦଳ ଆରପିଆଇ, ଆଜି ଆରପିଆଇ କ'ଣ ସେ ଭୁଲି ଯାଇଛନ୍ତି ଅଠାୱଲେ। ଅଠାୱଲେ ଆଜି ନିଜକୁ ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ, ଯେଉଁଥିପାଇଁ କି ଅଠାୱଲେଙ୍କ ଦଳର ରାଜ୍ୟ ସଭାପତିମାନେ ବିରକ୍ତି ଭାବ ପ୍ରକାଶ କରି, ଯେଉଁମାନେ ଆମ୍ବେଦକରବାଦୀ, ବିରକ୍ତି ଭାବ ପ୍ରକାଶ କରି ତାଙ୍କୁ ଛାଡ଼ି ଦେଇଥିଲେ। ଆମର ଓଡ଼ିଶାରେ ଯେମିତି ତାଙ୍କର ଅବଦୁଲ ୱାଲିଙ୍କ ଭଳି ଅନେକ ନେତା ତାଙ୍କର ରାଜ୍ୟ ସଭାପତିମାନେ ତାଙ୍କ ଦଳକୁ ଛାଡ଼ିକିରି ଆସିକି କଂଗ୍ରେସରେ ଜଏନ୍ କରିଛନ୍ତି। ତେଣୁ ଅଠାୱଲେ ନିଜକୁ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ସେ ସମସ୍ତଙ୍କୁ ଉସୁକଉଛନ୍ତି ଯେ ତମେ ଆତ୍ମସମର୍ପଣ କର। କିନ୍ତୁ ଏଠି ନବୀନ ବାବୁଙ୍କ କ୍ଷେତ୍ରରେ ନବୀନ ବାବୁ ତ ଏମିତି ସମର୍ଥନ କରୁଛନ୍ତି ବିଜେପିକୁ ପ୍ରତି ତାଙ୍କର ବିଲ୍ ଯେତେବେଳେ ପାସ୍ ହେଉଛି ପାର୍ଲାମେଣ୍ଟରେ ଏବଂ ଯେତେବେଳେ ବିଭିନ୍ନ ଆପଣ ଦେଖୁଥିବେ ଏବେ ଆସିଥିଲେ ଗୋଟେ ପ୍ରୋଗ୍ରାମରେ, ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ଆସିଥିଲେ କଟକକୁ, କିଭଳି ଭାବରେ ସେ ମିଶିକିରି ଶାହାଙ୍କ ସାଙ୍ଗରେ ମିଶି, କେନ୍ଦ୍ରମନ୍ତ୍ରୀ ଶାହାଙ୍କ ସାଙ୍ଗରେ ମିଶିକିରି ସେ ସଭାରେ ଉଦ୍ବୋଧନ ଦଉଥିଲେ ଏବଂ ମିଶିକିରି ସଭା ପରିଚାଳନା ମଧ୍ୟ କରାଯାଉଥିଲା।
କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଗୋଟେ ସଭାକୁ, ମୁଖ୍ୟମନ୍ତ୍ରୀ ଯିବା ସେଠି ରହିବା ଅସୁବିଧା କି?
ନାଇଁ, ଆମେ ଅସୁବିଧା କହୁନୁ। ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କ ଭିତରେ ପୁଣି ଆଉ ଗୋଟେ ସମଝୋତା ଆଣିବା ପାଇଁ ପୁଣି ଏକଜୁଟ ହେଇକିରି 2024ରେ କେଉଁ ନିର୍ବାଚନ ଲଢିବେ ସେ କଥାକୁ ସେମାନେ ଆଗଉଛନ୍ତି।
ତାହେଲେ ଗୋଟିଏ ଲାଇନରେ କହିବାକୁ ଗଲେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଅଠାୱଲେଙ୍କର ଏ କଥା କିଛି ସେମିତି ଅସୁବିଧା ନାହିଁ, ବାସ୍ତବ ହେଇପାରେ ଆଗକୁ।
ଏଟା।
ଅଲରେଡି ବାସ୍ତବ ହେଇଛି, ହବ କ'ଣ?
Okay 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 okay
ଅତୀତରେ ହେଇଥିଲା, ଏଇଟା କିଛି ନୂଆ କଥା ନୁହେଁ।
okay okay ତ ଶ୍ରୀରାମ ଦାସ, ଓକେ, ହଁ, ଓକେ ଓକେ, ତ ଶ୍ରୀରାମ ଦାସ ସାର୍,
ଅତୀତରେ ହେଇଥିଲା। ଏବେ ସେମାନେ ଲୁଚକାଳି ଖେଳୁଛନ୍ତି, ବାହାନା କରୁଛନ୍ତି ଏବଂ ଏଠି ମାପଚୁପ କରିକି ସେମାନେ ଗୋଟେ ବାହାନା ଖେଳୁଛନ୍ତି ଯେ କାଳେ କଂଗ୍ରେସ ଆଉ ଟିକେ କ'ଣ ଆଗେଇ ଯିବ କି, ସେଥିପାଇଁ ସେମାନେ ଗୋଟେ ବାହାନା କରିକି ଲୁଚକାଳି ଖେଳ ଖେଳୁଛନ୍ତି।
ଓକେ, ହଁ, ଓକେ ଓକେ, କଂଗ୍ରେସକୁ ଡର ରହିଛି ସେଥିପାଇଁ।
ଆମେ ତାକୁ ଜାଣିଛୁ ଭଲ ଭାବରେ, ଏମାନେ ମିଶିକି ଅଛନ୍ତି ଭିତରେ।
ଓକେ, ତ ଶ୍ରୀରାମ ଦାସ, ତ ଶ୍ରୀରାମ ଦାସ, ଜାତୀୟ ରାଜନୀତିର ଅଙ୍କ କଷାରେ ଏମିତି କିଛି ପରିବର୍ତ୍ତନ ହବ କି?
ନାଇଁ, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସ୍ଥିତି ଏନ୍ଡିଏରେ ଯେଉଁ ଯେଉଁ ଦଳ ଅଛନ୍ତି ଆଉ ଛାଡ଼ି ଯାଇଛନ୍ତି, ୟୁପିରେ ଯେଉଁ ଦଳ ଅଛନ୍ତି ଛାଡ଼ି ଯାଇଛନ୍ତି, କମ୍ପୋଜିଂ ରିକମ୍ପୋଜିଂ ହେବ, ଅର୍ଗାନାଇଜିଂ ରିଅର୍ଗାନାଇଜିଂ ହେବ, ଏଇଟା ସାଧାରଣ ନିର୍ବାଚନ ପୂର୍ବରୁ ହୁଏ।
ହଁ, ହୁଁ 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 ହୁଁ
ତ ରାମଦାସ ଆଠୱାଲେ ଏଠି ଆସିକି ଯେଉଁ ସଂକେତ ଦେଇଛନ୍ତି, ସେ ସଂକେତର କୌଣସି ଅର୍ଥ ମୁଁ ଦେଖିପାରୁନାହିଁ।
ହୁଁ
ଏଥିପାଇଁ ରାମଦାସ ଆଠୱାଲେ ଆସିକିରି ଆଗେ ଭାରତୀୟ ଜନତା ପାର୍ଟି ଉପରେ ଆଟାକ୍ କରିଛନ୍ତି।
ଓକେ, ହୁଁ
କେମିତି କହୁଛନ୍ତି, ତମେ ଯଦି ଏନ୍ଡିଏକୁ ଆସିଲ ତାହେଲେ ତୁମକୁ ବେଶୀ ଗ୍ରାଣ୍ଟ ମିଳିବ।
ହୁଁ ହୁଁ
ତାର ଅର୍ଥ ହେଉଛି ଯେଉଁ ଯେଉଁ ଦଳମାନେ ଅନ୍ୟ ରାଜ୍ୟରେ ଶାସନରେ ଅଛନ୍ତି, ସେମାନେ ଯେହେତୁ ଏନ୍ଡିଏ ଭୁକ୍ତ ନୁହଁ, ତାଙ୍କୁ ବୋଧେ ଦେଶର ଅର୍ଥ ମିଳୁନାହିଁ।
ହୁଁ ହୁଁ
ଯଦି ଏହା ହେଇଥାଏ ତାହେଲେ ଏଇଟା ସାଂଘାତିକ ଗୋଟେ ଭୁଲ କଥା।
ହୁଁ ଓହୋ, ହୁଁ
ରାମଦାସ ଆଠୱାଲେ ସେ ତାଙ୍କରି ରାଜ୍ୟରେ ସେ ଦେଖିଛନ୍ତି ଯେ ଶିବସେନା ଛାଡ଼ିଗଲା ପରେ ଶିବସେନାର ଅବସ୍ଥା କ'ଣ ହେଇଛି, ଏବଂ ଏଇ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଥିଲେ ସେ ଛାଡ଼ିଗଲା ପରେ ତାଙ୍କର ହେଇଛି।
ହୁଁ
କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯିଏ ଚ୍ୟାଲେଞ୍ଜ କରି ବିଜେପି ସହିତ ସବୁ ନିର୍ବାଚନ ଜିତି ଆସୁଛନ୍ତି।
ହୁଁ ହୁଁ
ଏହାର ଅର୍ଥ ନବୀନ ପଟ୍ଟନାୟକ ଚନ୍ଦ୍ରବାବୁ ନାଇଡୁ ନୁହଁ କି ଠାକରେ ନୁହଁ, ବାଲସାହେବ ଠାକରେ ପୁଅ ଉଦ୍ଧବ ଠାକରେ ନୁହଁ, କିମ୍ବା ପଞ୍ଜାବରେ ଯେଉଁ ଅକାଳୀ ଶିରୋମଣି ଗୁରୁଦ୍ୱାର ନୁହଁ।
ଓକେ, ହୁଁ
ନବୀନ ପଟ୍ଟନାୟକ ବିଜେପିକୁ ଛାଡ଼ିଲେ ଏବଂ କ୍ଷମତାକୁ ଆସିଲେ। ଏପର୍ଯ୍ୟନ୍ତ ସେ କ୍ଷମତାକୁ ଆସୁଛନ୍ତି ବିଜେପିକୁ ଛାଡ଼ିକିରି।
ହୁଁ
ପଲିସି ଅନୁସାରେ, ତାଙ୍କର ନୀତି ନିଷ୍ପତ୍ତି ଅନୁସାରେ ହୁଏତ ନ୍ୟାସନାଲ୍ ଲେବୁଲରେ ସେ କିଛି କେଉଁଥିରେ, ଯେମିତି ୟୁପିଏ ଥିଲାବେଳେ ସେ ମଧ୍ୟ କରୁଥିଲେ ସେୟା।
ହୁଁ
ନବୀନ ପଟ୍ଟନାୟକ ଯେଉଁ ସମଦୂରତା କଥା କହୁଛନ୍ତି, ଏଠି ଚାରିଟା ପାଞ୍ଚଟା ଉଦାହରଣ ମୁଁ ଦେଇପାରିବି। ୟୁପିଏ ସରକାର ଥିଲାବେଳେ ମଧ୍ୟ ସେ ଟାକ୍ଟିକାଲ ସପୋର୍ଟ ଦେଇଛନ୍ତି, ତେଣୁ ବିଜେପି ଥିଲାବେଳେ ମଧ୍ୟ ସେ ଟାକ୍ଟିକାଲ ସପୋର୍ଟ ଦେଉଛନ୍ତି।
ହୁଁ
ତା ଭିତରେ ଉଦ୍ଦେଶ୍ୟ ହେଉଛି ଯେ ଆମ ରାଜ୍ୟ how will get more funds from central government ହେଇଗଲା।
okay okay, ହଁ
କିନ୍ତୁ ଅର୍ଥ ନୁହେଁ ଯେ ନବୀନ ବାବୁଙ୍କର ତାଙ୍କ ଗୋଟେ ଫ୍ରେଣ୍ଡଲି ସମ୍ପର୍କ ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ନା, ଆପଣ ଅନୁମାନ କରୁଛନ୍ତି ଯେ ବିଜେଡି ଏନଡିଏରେ ଯୋଗ ଦେଇପାରେ ଆଗକୁ ପୁଣି?
ଆଉ ରାଜନୀତିରେ ଫ୍ରେଣ୍ଡଲି ସମ୍ପର୍କ ରହିବା ଦରକାର। ଯୋଗ ନଦେଲେ ବି କିଛି କ୍ଷତି ନାହିଁ, ଯୋଗ ଦେଲେ ବି କିଛି କ୍ଷତି ନାହିଁ।
ଓକେ ଓକେ, ତ ସଞ୍ଜୟ ବାବୁ, ପୁଣି ସେମିତି କିଛି ହବ କି? ବିଜେଡି ବିଜେପି ଏକାଠି ହେବେ କି?
ନାଇଁ, ଦେଖନ୍ତୁ, ଏଇଟା କୌଣସି ବିଜେଡ଼ି ନେତାଙ୍କର ବୟାନ ନୁହଁ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବୟାନ ନୁହଁ ଯେ ଏଇଟାକୁ ଆମେ ଏତେ ସିରିୟସଲି ନେବାର ଅଛି।
ହୁଁ ଓକେ,
ରାମଦାସ ଅଠାୱଲେ ଏନ୍ଡିଏର ସଦସ୍ୟ ହେଇପାରନ୍ତି, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ଆପଣ ଶୁଣଉଥିଲେ ବକ୍ତବ୍ୟ, ସେଥିରେ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସଜେସନ୍ ଦେଇଛନ୍ତି।
ହୁଁ ହଁ ହଁ,
ସେଟାକୁ ଆପଣ ନିମନ୍ତ୍ରଣ ହିସାବରେ ନିଅନ୍ତୁ ନାହିଁ କିମ୍ବା ଆମର କୌଣସି ବାଧ୍ୟବାଧକତା ନାହିଁ।
ଓକେ,
ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଭଲ କାମ କରୁଛି ବୋଲି ବିଗତ ଏନ୍ଡିଏରୁ ବାହାରିଲା ପରେ ମଧ୍ୟ ବିଗତ 3 ପାଳିର ଯେଉଁ ଭୋଟ ହେଇଛି ଏବଂ ଏଇ ଯେଉଁ ପଞ୍ଚାୟତ ଏବଂ ଅର୍ବାନ୍ ବଡ଼ିଜ୍ର ଯେଉଁ ଭୋଟ ହେଇଛି, ସେଥିରେ ଭୋଟ ହାର ସବୁବେଳେ ବଢ଼ିଛି।
ହୁଁ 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 ଓକେ।
ତ ଜନସମର୍ଥନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ସବୁବେଳେ ବଢ଼ି ବଢ଼ି ଚାଲୁଛି।
ଯଦି ସାର୍ ସେମିତି ଅଫର, ଯଦି ଆପଣ ୟାକୁ ନିମନ୍ତ୍ରଣ ଭାବୁନାହାନ୍ତି, ଯଦି ସେମିତି କିଛି ନିମନ୍ତ୍ରଣ ଆସିବ ତାହେଲେ ଆପଣ ଗ୍ରହଣ କରିବେ କି?
ଏବଂ ନାଇଁ, ଆବଶ୍ୟକତା କ'ଣ ଅଛି? ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରତି ସମର୍ପିତ, ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ଦାବି ଅଛି କିମ୍ବା ଯାହା ଦାବି ହାସଲ କରିବାର ଆବଶ୍ୟକତା ଅଛି, ସେ ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଠିକ୍ କାମ କରୁଛନ୍ତି, ତାର ସ୍ୱୀକୃତି ଜନସାଧାରଣ ଦେଇ ଚାଲିଛନ୍ତି।
ହଁ ହଁ, ହୁଁ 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 ଜଣେ ସାର୍ କେନ୍ଦ୍ରୀୟ ନେତା କ୍ଲିଅରଲି କହୁଛନ୍ତି, ଯଦି ଆପଣ ଏନଡିଏକୁ ଯାଉଛନ୍ତି ବିଜେଡିର ଫାଇଦା ହେବ, ଦଳର ଫାଇଦା ହେବ।
ଏବଂ
ଦଳର ଫାଇଦା କଥା ଭୁଲି ଯାଆନ୍ତୁ, ଓଡ଼ିଶାକୁ ଅଧିକ ଅନୁଦାନ ମିଳିବ। ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଅଧିକ ଅନୁଦାନ ମିଳିବ, ଆପଣ ଯିବେନି କାହିଁକି?
ନାଇଁ, ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ଶ୍ରୀରାମ ଦାସ ମହୋଦୟ ଏବେ କହିଲେ ଆପଣଙ୍କ ସାମ୍ନାରେ, ସିଏ ଏନ୍ଡିଏ ସପକ୍ଷରେ କହୁଛନ୍ତି ନା ସେଟା ଏନ୍ଡିଏ ବିପକ୍ଷରେ କହୁଛନ୍ତି?
ହୁଁ ହୁଁ
ଫେଡେରାଲ ଷ୍ଟ୍ରକ୍ଚରରେ ବ୍ୟବସ୍ଥା ଅଛି, ଆମର ରିଭଲଭିଂ ଫଣ୍ଡ ଅଛି ଯେଉଁଟା, ସେଥିରେ ସେୟାର ଯେଉଁ ମିଳିବା କଥା ସେଇଟା ସେମିତି ମିଳିବ।
ହୁଁ
ମାନନୀୟ ପ୍ରଧାନମନ୍ତ୍ରୀ ଚାହିଁକିରି ବି କାହାକୁ ଗୋଟେ ଫେଭର କରିକିରି ଅଧିକ ପଇସା ଦେବାର ବିଶେଷ ସ୍କୋପ୍ ତାଙ୍କ ପାଖରେ ନାହିଁ।
ହୁଁ
ଆଉ କେଉଁ ପ୍ରୋଜେକ୍ଟରେ ହେଲା, କେଉଁ ଇଏରେ ହେଲା ସେଟା, କିନ୍ତୁ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଯାହା ନୀତି ନିର୍ଦ୍ଧାରିତ ହେଇକରି ରହିଛି, ସେଇଥିରେ କେନ୍ଦ୍ର ସରକାର ଗୋଟେ ଫେଭର କରିକିରି ବହୁତ ବେଶୀ ପଇସା ଦେଇଦେବେ କି ଯେଉଁଠି ଆବଶ୍ୟକ, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଗୋଟେ ଇଏ ରେଜିଲେଣ୍ଟ ଷ୍ଟ୍ରକ୍ଚରଟେ ଆମେ ତିଆରି କରିବା ପାଇଁ ଚାହୁଁଛୁ, ଯେଉଁ ବନ୍ୟା ବାତ୍ୟା ହେଉଛି ତାକୁ ସାମ୍ନା କରିବା ପାଇଁ, ଯେହେତୁ ଓଡ଼ିଶା ଗୋଟେ ବନ୍ୟା ବାତ୍ୟା ପ୍ରପୀଡ଼ିତ ରାଜ୍ୟ, ସେଇ ଦିଗରେ ଆମକୁ ସାହାଯ୍ୟ ଦିଆଯାଉ।
ଓକେ। ହୁଁ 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 ହୁଁ
ସେଇଭଳିଆ ଯେଉଁଟା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅଛି, ସେଥିରେ ଜନ ସାଧାରଣଙ୍କର ଧନ ଜୀବନର ଆଶଙ୍କା ରହିଛି ନଷ୍ଟ ହେବାର, ସେଇ ଦିଗରେ ସାହାଯ୍ୟ କରିପାରିବେ।
ହୁଁ ହୁଁ
କିନ୍ତୁ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ଯାହା ନୀତି ନିର୍ଦ୍ଧାରଣ ହେଇକି ଅଛି,
ଓକେ। କିନ୍ତୁ ହଳଧର ସେଠି ଯେଭଳି କହିଲେ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆପଣ ତ ପ୍ରତିଥର ଏନଡିଏକୁ ସମର୍ଥନ କରୁଛନ୍ତି ପ୍ରତି କଥାରେ।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କିଛି କଥା ଆସେ ଏବଂ ସେଇ ସମୟରେ କେନ୍ଦ୍ର ସରକାର ଆମ ଏମ୍ପି ମାନଙ୍କର ସମର୍ଥନ ଲୋଡ଼ିଥାନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିରେ ନିର୍ଦ୍ଦେଶ ଦିଅନ୍ତି, ନୀତିଗତ ନିଷ୍ପତ୍ତି ନିଅନ୍ତି ଯେ ଏଥିରେ ଆମର ସମର୍ଥନ କରିବାର ଆବଶ୍ୟକତା ଅଛି, ସେଇଥିରେ ସମର୍ଥନ କରେ।
ହଁ ହୁଁ
ଅନେକ ଉଦାହରଣ ଅଛି ଯେଉଁଥିରେ କି ଏନ୍ଡିଏର ଅନେକ ପ୍ରସ୍ତାବକୁ ବିଜୁ ଜନତା ଦଳ ଦୃଢ଼ ସ୍ୱରରେ ଖଣ୍ଡନ କରିଛି।
ଓକେ, ମାନେ ତାହେଲେ ଗୋଟିଏ ଲାଇନରେ କହିବାକୁ ଗଲେ ସେମିତି କିଛିର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ରଖିକରି ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ଉଚିତ ସମୟରେ ନେବେ, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ଆଶା ଆଉ ଆଶଙ୍କା କିଛି ନାହିଁ।
ହୁଁ ହୁଁ
ସମ୍ଭାବନା ଅଛି, ତା ଅର୍ଥ ସମ୍ଭାବନା ଅଛି।
ହଁ,
ନାଇଁ, ସେଭଳି କୌଣସି
ଓକେ ଓକେ
ଆପଣ ଏଇଟା
ସମ୍ଭାବନା ନାହିଁ।
ଓକେ, ହଁ
ପ୍ରଲୋଭନ, ଏଇ ଯେଉଁ ପ୍ରଲୋଭନ ଆଗରେ ବିଜୁ ଜନତା ଦଳ କେତେ ତାକୁ ଗ୍ରହଣ କରୁଛନ୍ତି ଏ ପ୍ରଲୋଭନକୁ, ସେଇଟା ଦେଖିବାକୁ ବାକି ରହିଲା, ସମୟ କହିବ।
ହଁ, ଓକେ। ଡକ୍ଟର ଯତୀନ ମହାନ୍ତି, ଚର୍ଚ୍ଚା ଯାହା ହଉଛି ସେ ପୁରୁଣା ଯୋଡ଼ି ପୁଣି ଥରେ ଜମିବ କି?
ଦେଖନ୍ତୁ, ଆମକୁ ତା ପୂର୍ବରୁ ଭାବିବାକୁ ପଡ଼ିବ ଯେ ଇଏ କିଏ କହିଛି କଥାକୁ।
ହଁ
କଥା ବିଜେଡି କ୍ୟାମ୍ପରୁ ଆସିନାହିଁ, ବିଜେପି ତ ଏ କଥାକୁ ଉଠେଇବି ନାହିଁ।
ହଁ, ଏନଡିଏ କ୍ୟାମ୍ପରୁ ତ ଆସିଛି।
ତେଣୁ ଏନଡିଏ କ୍ୟାମ୍ପ ଯେଉଁଟା ଆପଣ କହୁଛନ୍ତି, ତା ଦେହରେ କେଉଁ କନଷ୍ଟିଚ୍ୟୁଏଣ୍ଟ କହିଛି?
ହଁ
ଆପଣ ଆରପିଆଇ ବା ରାମଦାସ ଅଠାୱାଲେ ଯାହାର ନେତା, ସିଏ ହେଉଛନ୍ତି ରାଜ୍ୟସଭାର ଏକମାତ୍ର ସଦସ୍ୟ।
ହଁ ହୁଁ ହଁ,
ଆରପିଆଇ ଗୋଟିଏ ପାର୍ଟି, ତାର ଏକମାତ୍ର ସଦସ୍ୟ, ତାର ଲୋକସଭାରେ ବି କେହି ନାହାନ୍ତି। ସିଏ ରାଜ୍ୟସଭାର ଜଣେ ସଦସ୍ୟ।
ସାର୍ ଶୁଣନ୍ତୁ ନା, ଏନଡିଏ ର ସହଯୋଗୀ ଦଳମାନଙ୍କୁ ଆପଣ ସେତିକି ଗୁରୁତ୍ୱର ସହିତ ନଉନାହାନ୍ତି ତାଙ୍କ କଥାକୁ।
ତାଙ୍କ ନା, ମୁଁ କହୁଛି ସେ ଜଣେ, ତେଣୁ ତାଙ୍କର ସିରିୟସନେସ୍ କେତେ, ତାଙ୍କ ସିରିୟସନେସ୍ କେତେ ଏବଂ ସିଏ କେଉଁ ଷ୍ଟାଚ୍ୟୁର ଯିଏ
ହଁ, ଆପଣ ରାମଦାସ ଅଠାୱଲେଙ୍କୁ ସିରିୟସଲି ନଉଛନ୍ତି ନା ନାହିଁ?
ଆମେ ବିଲକୁଲ ଆମେ ଶୁଣନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ଯଦି ମହାରାଷ୍ଟ୍ର ସମ୍ପର୍କିତ ହେଇଥାନ୍ତା ତାହେଲେ ହୁଏତ ତାଙ୍କୁ ବିଚାରକୁ ନିଆଯାଇ ପାରିଥାନ୍ତା, ତାକୁ ଆମେ ଗୋଟେ ବିଚାରକୁ ନେଇଥାନ୍ତୁ।
ଆପଣଙ୍କୁ ସହଯୋଗ କରୁଛନ୍ତି ସେ? ହୁଁ ହୁଁ
ମହାରାଷ୍ଟ୍ରର ଜଣେ ନେତା, ସେ ବି ଆରପିଆଇର ନେତା, ଓଡ଼ିଶାକୁ ଆସିଥିବା ବେଳେ ତା ବି କୌଣସି ପ୍ରକାର କ'ଣ ଗସ୍ତ ଥିଲା ତା ବି ଆମେ ଜାଣୁନା, ଆସିକି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଫ୍ରିକ୍ ଷ୍ଟେଟମେଣ୍ଟ ତାକୁ ଇଂଲିଶରେ କୁହାଯାଇପାରିବ ଆପଣଙ୍କର, ଏମିତି ଗୋଟେ ଚାଲୁ ଫାଲୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଷ୍ଟେଟମେଣ୍ଟର କୌଣସି ଦୂର ଦୂରର ସମ୍ପର୍କ ନାହିଁ।
ହୁଁ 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 ହୁଁ
ତେଣୁ ସେ କ୍ଷେତ୍ରରେ ଆମେ ତାଙ୍କୁ କେତେ ସିରିୟସଲି ନେବୁ ଏବଂ ୟାର କୌଣସି ସମ୍ଭାବନା ମଧ୍ୟ ନାହିଁ।
ହୁଁ ହୁଁ
ଆମ ନେତା ଜୟନାରାୟଣ ମିଶ୍ର ସେ ମଧ୍ୟ ସେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ସିଏ ଆରପିଆଇ କଥା, ଆରପିଆଇ ମହାରାଷ୍ଟ୍ର କଥା କହିଥିଲେ ଆମେ କଥା ଅଲଗା ହେଇଥାନ୍ତା, କିନ୍ତୁ ଯେହେତୁ ଓଡ଼ିଶାର ସମ୍ପର୍କରେ କଥା ଅଛି ଏବଂ ଯେ ପର୍ଯ୍ୟନ୍ତ ଏ ବିଷୟରେ ଦିଲ୍ଲୀର ନେତୃତ୍ୱ କୌଣସି ନିଷ୍ପତ୍ତି ନେଇନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ ହେଲା ଏଠି ବିଜେଡି।
ହୁଁ ହୁଁ ଓକେ,
ଆମେ ଏଠି 2 ନମ୍ବର ଦଳରେ ଅଛୁ ଏବଂ ଆମେ ସିଧାସଳଖ ଏ ସରକାରର କୁଶାସନ ବିରୁଦ୍ଧରେ, ଏ ସରକାର ଅପାରଗତା ବିରୁଦ୍ଧରେ ଆମେ ଏଠି ସ୍ୱର ଉତ୍ତୋଳନ କରିଚାଲିଛୁ, ଜନତାଙ୍କ ସ୍ୱରକୁ ଆଗକୁ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ସ୍ପିରିଟରେ ଆମେ ଏଇଭଳି ଭାବରେ ସରକାରର ଯେଉଁ ଅପରିଣାମଦର୍ଶୀ ବିଭିନ୍ନ ପ୍ରକାର ପଦକ୍ଷେପ ଏବଂ ତା ସହିତ ତାଙ୍କର କୁଶାସନ ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ଜାରି ରହିବ ଏବଂ ଆମେ ଆଗାମୀ ଦିନରେ କିଭଳି ଭାବରେ 2 ନମ୍ବରରୁ 1 ନମ୍ବର ପାର୍ଟି ହେଇକି ଶାସନ କ୍ଷମତାକୁ ଆସିବୁ, ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ତାର ମୁଖ୍ୟ ବିରୋଧୀ ଦଳକୁ
ହଁ ହଁ ହୁଁ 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 ଓକେ, ହଁ, କିନ୍ତୁ
3 ନମ୍ବର ଖସି
ଆଜି ଆଗାମୀ
ସାର୍
ଆସିଲାଣି ପରା।
ଦିନରେ ପରାସ୍ତ କରିବ, ଏହା ହିଁ ତାର ସମ୍ପର୍କ।
ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ଅନ୍ୟ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି ଓଡ଼ିଶାରେ, କଂଗ୍ରେସର କଥା କୁହନ୍ତୁ, ଆପର କଥା କୁହନ୍ତୁ, ସେମାନେ ତ ଭିନ୍ନ କଥା କହୁଛନ୍ତି ଯେ ବିଜେଡି ଆପଣଙ୍କୁ ପ୍ରତିଥର ପ୍ରତି ବିଲ୍ରେ ପ୍ରତି କଥାରେ ସହଯୋଗ କରୁଛି, କେନ୍ଦ୍ରରେ ସମର୍ଥନ କରୁଛି, ତ ଏହା ଅସମ୍ଭବ ନୁହେଁ।
ଦେଖନ୍ତୁ, ବିଜେଡି ଯେଉଁ ସମର୍ଥନ କଥା କୁହାଯାଉଛି, ବିଜେଡି ମଧ୍ୟ ତାଙ୍କ ବାରମ୍ବାର ତାଙ୍କୁ କହିଛନ୍ତି ଯେ ଆମେ ଯଦିଓ ଉଭୟ ଦଳରୁ ସମଦୂରତା ମେଣ୍ଟେନ୍ କରିବୁ ବା ରଖିବୁ, କିନ୍ତୁ ତଥାପି ପ୍ରସଙ୍ଗ ଭିତ୍ତିରେ ଆମେ ତାଙ୍କୁ ସମର୍ଥନ ଦେଇପାରୁ।
ହଁ ହଁ, ଓକେ, ହୁଁ
ଏଇଟା ହେଉଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି। ଏଠି କୌଣସି ପାର୍ଟି ଯଦି ଭାବିଲା ଯେ ଏ ପ୍ରସଙ୍ଗଟି ଦେଶ ପାଇଁ ହିତକର, ଏ ପ୍ରସଙ୍ଗଟି ହେଉଛି ଜନତାଙ୍କର ସ୍ୱାର୍ଥରେ, ତେବେ ତାକୁ ବିରୋଧୀ ଦଳଙ୍କୁ ମଧ୍ୟ ସମର୍ଥନ ଦେବାର କୌଣସି ଆପତ୍ତି ନାହିଁ।
ହୁଁ ଆଜ୍ଞା,
ୟାକୁ ଏଭଳି ଭାବରେ ନିଆଯାଇପାରିବ ନାହିଁ ଯେ ୟାଙ୍କ ଭିତରେ ଆଲାଏନ୍ସ ହେଇଗଲା, ଏମାନେ ତାଙ୍କ ସହିତ ମିଶି କଲେ।
ହଁ, ହୁଁ ଆଜ୍ଞା,
ଯଦି ସେ କୌଣସି ପାର୍ଟି ଯଦି ଭାରତୀୟ ଜନତା ପାର୍ଟିର କୌଣସି ପଲିସିକି ବିରୋଧ କରିବାର ଅଛି, ଯଦି ସେ ପଲିସିଟି ଦେଶର ସ୍ୱାର୍ଥ ପାଇଁ ହେଇଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଦୁଇଥର ଭାବିବା ଦରକାର ଯେ ଦେଶ ପାଇଁ ସେମାନେ ପାର୍ଟି ନା ପାର୍ଟି ତାଙ୍କ ପାଇଁ ସର୍ବୋତ୍ତମ ବୋଲି।
ଆଉ ଗୋଟେ କଥା ସିଧା ଗୋଟେ ଲାଇନରେ କହିଦିଅନ୍ତୁ, ଯଦି ସେମିତି କିଛି ସମ୍ଭାବନା ସୃଷ୍ଟି ହୁଏ, ବିଜେଡି ତ ଷ୍ଟ୍ରେଟ୍ ମନା କରୁଛି, ତଥାପି ଯଦି ରାଜନୀତିରେ ସବୁ କିଛି ସମ୍ଭବ, ବିଜେଡି ଇଚ୍ଛା କରେ, ଗ୍ରହଣ ହବ ନା ନାହିଁ?
ଆମେ କହିଲୁ ଯେ ଯେ ପର୍ଯ୍ୟନ୍ତ ଆମର ନେତୃତ୍ୱ ଏ ବିଷୟରେ କୌଣସି ବିଚାର କିମ୍ବା ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହାର କୌଣସି ପ୍ରଶ୍ନ ହିଁ ନାହିଁ। ଏ ବାବଦରେ ଆମେ କୌଣସି ପ୍ରକାର ବିଚାର ବି ନାହିଁ, ଆଜି କୌଣସି ପ୍ରଶ୍ନ ବି ଉଠୁନାହିଁ।
ହଳଧର ସେଠୀ, ଆପଣଙ୍କ ଆଗରେ ପୁରା କଥା।
ମୁଁ ଏଠି ମୋର ବନ୍ଧୁ ବିଜେପିର ପ୍ରବକ୍ତାଙ୍କୁ ଏଠି ଗୋଟିଏ ଖାଲି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ରାମଦାସ ଅଠାୱଲେ କେନ୍ଦ୍ରମନ୍ତ୍ରୀ ତ?
ହଁ, ହୁଁ ହୁଁ
କାହିଁକିନା ତାଙ୍କର ବୟାନ ଏବଂ ତାଙ୍କ ବିରୋଧୀ ଦଳ ନେତାଙ୍କ ବୟାନ ଯାହା ଆସୁଛି, ସେମାନେ ବୋଧେ ରାମଦାସ ଆଠୱାଲେକୁ କେନ୍ଦ୍ରମନ୍ତ୍ରୀ ଭାବରେ ଗ୍ରହଣ କରୁନାହାନ୍ତି।
ହୁଁ
କାରଣ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି ଯେ ଯେତେବେଳେ ଗୋଟେ କ୍ୟାବିନେଟ୍ର, ଗୋଟେ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଯାହା କହନ୍ତି, ଯାହା କରନ୍ତି, ସମ୍ପୂର୍ଣ୍ଣ କ୍ୟାବିନେଟ୍ ଦାୟୀ, ଉତ୍ତରଦାୟୀ ରହେ।
ଓକେ,
ସମ୍ପୂର୍ଣ୍ଣ କ୍ୟାବିନେଟ୍ ତାର ରେସ୍ପନ୍ସିବିଲିଟି ବିୟର କରେ।
ହଁ,
ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିକରି ଏ ବୟାନ ଦେଉଛନ୍ତି, ଆମେ ଆଶା କରିବା କଥା ଜନସାଧାରଣ ହିସାବରେ ଯେ ଏହା ହେଉଛି ତାଙ୍କ କ୍ୟାବିନେଟ୍ର ମତ ବା ମନ୍ତ୍ରିମଣ୍ଡଳର ମତ ବା ତାଙ୍କ ସରକାରର ମତ।
ହୁଁ ହୁଁ
ଏ ଜଣେ କ୍ୟାବିନେଟ୍ର ଜଣେ ସଦସ୍ୟ ସିଏ ଗୋଟେ ବକ୍ତବ୍ୟ ଏଠି ରଖୁଛନ୍ତି ଯେ ଏନ୍ଡିଏର ଯଦି ସମର୍ଥକ ହେଇଯିବେ ବା ଏନ୍ଡିଏର ସହଭାଗିତା ହେଇଯିବେ ନବୀନ ବାବୁ, ତାହେଲେ ତାଙ୍କୁ ଅଧିକ ସାହାଯ୍ୟ ମିଳିବ, ସହଯୋଗ ମିଳିବ, ଅଧିକ ଅନୁଦାନ ମିଳିବ।
ଆଜ୍ଞା, ହଁ,
ଇଏ କ'ଣ ବିଜେପି ସରକାରର, ଏନ୍ଡିଏ ସରକାରର ମତ ନୁହେଁ କି? ତାହା ସେ କହିପାରିବେ କି?
ହୁଁ
ତେଣୁ ଇଏ ପ୍ରଶ୍ନର ଉତ୍ତର ରଖିବା ଦରକାର। ଆଜି ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସିଏ ଅଠାୱଲେ କ'ଣ କହିଲେ ଆମେ ଜାଣିନୁ, ଅଠାୱଲେ କିଏ ଆମେ ଜାଣିନୁ, ବା ଅଠାୱଲେ
ଡକ୍ଟର ମହାନ୍ତି ଉତ୍ତର ରଖନ୍ତୁ ତ।
ନାଇଁ, ଏ କଥା
ଏ
କେନ୍ଦ୍ର, ହଁ
ନାଇଁ,
କଥାକୁ ସେ ସ୍ୱୀକାର କରିବେ କି ନାହିଁ?
ହଁ ହଁ, ଡକ୍ଟର ମହାନ୍ତି।
ସେ ମନ୍ତ୍ରୀ ତ, କେନ୍ଦ୍ରମନ୍ତ୍ରୀ ତ।
ୟାକୁ ଦୁଇ ମୁଁ ଏ କଥାକୁ ଦୁଇଟି ରାସ୍ତାରେ ଖଣ୍ଡନ କରୁଛି। ପ୍ରଥମ କଥା ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଯେ ଯେଉଁ କଥାଟି ଜଣେ ମନ୍ତ୍ରୀ କହିଦେବେ, ଯେତେବେଳେ ସେଟା ସରକାରଙ୍କର ପଲିସି ନୁହେଁ କିମ୍ବା ପଲିସି ସମ୍ପର୍କିତ ନୁହେଁ କିମ୍ବା ସରକାରଙ୍କର ନୀତି ସମ୍ପର୍କରେ ନୁହେଁ, ସେତେବେଳେ ଏ କଥାକୁ ନେଇକି କ୍ୟାବିନେଟ୍ କିମ୍ବା କାଉନସିଲ୍ ଅଫ୍ ମିନିଷ୍ଟର ରେସ୍ପନ୍ସିବଲ୍ ହେବାର କୌଣସି ପ୍ରାବଧାନ କନଷ୍ଟିଟ୍ୟୁସନ ନାହିଁ।
ହୁଁ ହୁଁ
ଏଇଟା ଗୋଟେ ଭୁଲ ପ୍ରେମାଇଜ୍ ଏବଂ ଏ କଥାର ସମ୍ପୂର୍ଣ୍ଣ ରୂପେ ଭୁଲ କଥା ଯେ ସେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଲେ ଏବଂ ସେଇଟା ତା ପାଇଁ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ରେସ୍ପନ୍ସିବଲ୍, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଣ୍ଡରଷ୍ଟାଣ୍ଡିଂ।
ହୁଁ ହୁଁ ହୁଁ
ଏ କଥାଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଖାରଜ କରୁଛି। ଏକ ଦ୍ୱିତୀୟ କଥାଟା ହେଲା ଯେ ଯେତେବେଳେ ଆମେ କହୁଛେ ଯେ ରାମଦାସ ଅଠାୱଲେ ଆସିକି ଗୋଟେ ହାଇପୋଥେଟିକାଲ ଜିନିଷ ଏଠି କହିଛନ୍ତି ବା ତାଙ୍କର ଗୋଟେ ଭାବନାକୁ କହିଛନ୍ତି, ସେତେବେଳେ ରାମଦାସ ଅଠାୱଲେ ନିଜର ସ୍ଥିତି ଏବଂ ନିଜର ଓଜନକୁ ମାପିବା ଦରକାର ଯେ ସେ କାହା ପାଇଁ କହୁଛନ୍ତି ଏବଂ କ'ଣ କଥା କହୁଛନ୍ତି।
ହୁଁ ହୁଁ
ସେଥିରେ ଆମର କିଛି ଯାଏ ଆସେ ହିଁ ନାହିଁ ସେଥିରେ।
ଠିକ ଏଇ କଥା ତ ମୁଁ କହୁଛି,
ତେଣୁ ସେ କଥା ମୁଁ କହୁଛି।
ହୁଁ
ଠିକ ଏଇ କଥା ମୁଁ କହୁଛି।
ତେଣୁ ସିଏ ଯେତେବେଳେ ମୁଁ ପ୍ରଥମରୁ କହିଥିଲି, ନା ନା ନା,
ତାହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ କୈଫତ ମାଗିବେ କି?
ହଁ,
ମୁଁ ନା ନାଇଁ, ଦେଖନ୍ତୁ, ଯେତେବେଳେ ଏ କଥା ମଧ୍ୟ ଏନଡିଏର ଘଟକ ଦଳ ହିସାବରେ ଏନଡିଏରେ ମଧ୍ୟ ମିଟିଂରେ ଏକଥା ମଧ୍ୟ ଚର୍ଚ୍ଚା ବି ହେଇନାହିଁ।
ତାହେଲେ ତାଙ୍କ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ତାଙ୍କୁ କୈଫତ ମାଗିବେ କି?
ହୁଁ
ତେଣୁ ଆଗାମୀ ଦିନରେ ଏନଡିଏ କ'ଣ ୟାକୁ କରିବ ସେ କଥା ଅଲଗା କଥା। କିନ୍ତୁ ଯେତେବେଳେ ଆମେ ଭାବୁଛେ, ଯେଉଁ କଥାଟି ମୁଁ ପ୍ରଥମରୁ ଆରମ୍ଭ କରିଥିଲି ଯେ ରାମଦାସ ଅଠାୱଲେ ଆରପିଆଇ ପାର୍ଟିର ଏକମାତ୍ର ସଦସ୍ୟ ସଂସଦରେ, ସେ ବି ରାଜ୍ୟସଭାରେ, ତେଣୁ ତାଙ୍କୁ ନେଇକି ଯଦି ଆମେ ଏଭଳି ଭାବରେ ଅଟକଳ କରିବା ଯେ ବିଜେପି ବିଜେଡିଙ୍କ ଭିତରେ ମେଣ୍ଟ ହେବା ଦରକାର ବା ମେଣ୍ଟ ହେବା କଥା, ତାହେଲେ ସେଇଟା ତାଙ୍କ ବ୍ୟକ୍ତିଗତ ମତ ହେଇପାରେ।
ହଁ ହଁ,
ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଦୌ ଚିନ୍ତିତ ନୁହେଁ କିମ୍ବା ଭାରତୀୟ
ନା,
ଦେଖନ୍ତୁ,
ଯୋ
ଜନତା ପାର୍ଟି ୟାକୁ ନେଇକି କୌଣସି ବିଚାର ମଧ୍ୟ ନାହିଁ।
ଆଜ୍ଞା,
ବାରମ୍ବାର ବିଜେପିର ପ୍ରବକ୍ତା କହୁଛନ୍ତି ରାମଦାସ ଅଠାୱଲେ ଏକମାତ୍ର ସଦସ୍ୟ ଆରପିଆଇର, ରାଜ୍ୟସଭାର ସଦସ୍ୟ ଏକମାତ୍ର। ସେଇ ଏକମାତ୍ର ସଦସ୍ୟକୁ ନେଇ ଆପଣ କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରୀ କରିଛନ୍ତି।
ହଁ,
ଆପଣ ସେତେବେଳେ ଚିନ୍ତା କରିବାର ଥିଲା ସେ ଏକମାତ୍ର ସଦସ୍ୟ, ଆମେ ତାଙ୍କୁ କାହିଁ ମନ୍ତ୍ରୀ କରିବା?
ଓକେ,
ତେଣୁ ଆପଣ ଯେତେବେଳେ ଏକମାତ୍ର ସଦସ୍ୟକୁ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇକରି ଷ୍ଟେଟ୍ ମିନିଷ୍ଟର କରିଛନ୍ତି କ୍ୟାବିନେଟରେ, ଆପଣ କେନ୍ଦ୍ର କ୍ୟାବିନେଟରେ ତାଙ୍କୁ ସଦସ୍ୟ କରିଛନ୍ତି, ଏବେ କାହିଁ ଆଶା କରୁଛନ୍ତି ଆପଣ ଏ ମନ୍ତବ୍ୟ ପାଇଁ ଆପଣ ଆଜି ତାଙ୍କୁ ଅଲଗା କରିଦେଉଛନ୍ତି, କହୁଛନ୍ତି ସେ ଏକମାତ୍ର ସଦସ୍ୟ।
ହୁଁ ହୁଁ ହୁଁ
ତେଣୁ ପରିତାପର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଯେ କେନ୍ଦ୍ର କ୍ୟାବିନେଟର ଜଣେ ସଦସ୍ୟ ଯୋଉ ମତ ରଖୁଛନ୍ତି ଆସି ସାଧାରଣରେ ଓଡ଼ିଶାରେ, ସେ ତାଙ୍କର ଯୋଉ ମନ୍ତବ୍ୟକୁ ଖଣ୍ଡନ କରୁଛନ୍ତି ବିଜେପି, ଖଣ୍ଡନ କରୁଛନ୍ତି ବିଜେପିର ସଦସ୍ୟମାନେ।
ହୁଁ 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 ଓକେ, ତ ଶ୍ରୀରାମ ଦାସ, ଏ ସବୁ କଥା, ଏସବୁ ଚର୍ଚ୍ଚା, ଇଏ ରାମବାଣ ନା ଧୂଆଁବାଣ ଏମିତି କିଛି ଜାଣି ହଉନି। ଧୂଆଁବାଣ ତ ଲାଗୁନି କୋଉଠି, କୋଉଠି ନା କୋଉଠି ତ କିଛି ଗୋଟେ ଆରମ୍ଭ ହଉଛି।
ନାଇଁ, ଶିରୋ ନାସ୍ତି ଶିରୋପୀଡ଼ା।
ହୁଁ
ଯିଏ ଆକୁ ଶୁଣିଛନ୍ତି ରାମଦାସ ଅଠାୱଲେଙ୍କୁ ପାର୍ଲାମେଣ୍ଟରେ ସେ କ'ଣ କହୁଥିଲେ?
ହୁଁ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବସିଛନ୍ତି, ତାଙ୍କ ହାତ ଆଡ଼କୁ ହାତ ଦେଖାଇ କହିଲେ ଯେ ମୁଁ ତମ ସହିତ ଥିଲି, ୟୁପିଏ ସହିତ ଥିଲି, କଂଗ୍ରେସ ସହିତ ଥିଲି, ମୋତେ ଜଣାଗଲା ମୌସୁମ ବଦଳୁଛି, ବର୍ଷା ଆସିବ, ତେଣୁ ମୁଁ ପଳେଇ ଆସିଲି ଏନ୍ଡିଏକୁ।
ହୁଁ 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 ଏନଡିଏ କୁ। ହଁ।
ଏବଂ ସେ ଗୋଟିଏ ଲୋକକୁ କାହିଁକି ମନ୍ତ୍ରୀ କଲେ?
ହୁଁ
ତାଙ୍କର ମହାରାଷ୍ଟ୍ରରେ ତାଙ୍କ ଜାତିର 4% ଭୋଟ ଅଛି।
ହୁଁ
ସେ ଭୋଟଟା ଇମ୍ପୋର୍ଟାଣ୍ଟ ଫର୍ ମହାରାଷ୍ଟ୍ର ପଲିଟିକ୍ସ।
ଓକେ।
ଆଉ ଇଏ ଭଦ୍ର ବ୍ୟକ୍ତି ଯେଉଁ ରାଜ୍ୟକୁ ଯାଆନ୍ତି, ସେ ଏମିତି ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତି, କାରଣ ସେ ଅଞ୍ଚଳର ଖବରକାଗଜରେ ରହିବେ, ଟିଭି ଚର୍ଚ୍ଚାରେ ରହିବେ, ତେଣୁ ସେ ଏକଥା କହିଦେଲେ ଏବଂ କହିବା ସହଜ।
ହୁଁ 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 ହୁଁ
ଏଠି କାହିଁକି ଆସିଥିଲେ ଯେ ତାଙ୍କ ନିଜ ଡିପାର୍ଟମେଣ୍ଟ ଉପରେ କିଛି କହିବାର ଅଧିକାର ତାଙ୍କର ଅଛି କ୍ୟାବିନେଟ୍ ମିନିଷ୍ଟର ହିସାବରେ, ସେ ତ ଅଲଗା କଥା।
ହୁଁ। କିନ୍ତୁ ସାର୍, ଗୋଟେ ଚର୍ଚ୍ଚା ଏହା ବର୍ତ୍ତମାନ ଆରମ୍ଭ ହୋଇଛି, କୁହାଯାଉଛି ବିଜେଡି ସାଂସଦଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିବ, ରାଜ୍ୟସଭା ଉପାଧ୍ୟକ୍ଷ ପଦକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ବର୍ତ୍ତମାନ।
ନାଇଁ, ବିଜେଡି ଯେତେବେଳେ ଥିଲା, ଏନ୍ଡିଏର ପାର୍ଟନର ଥିଲା, ସେତେବେଳେ ସବୁ ମିଳିଥିଲା।
ହଁ ହଁ
ଏବଂ ନବୀନ ବାବୁ ତାଙ୍କର ଇନିଂସ ଆରମ୍ଭ କରିଥିଲେ ଯେତେବେଳେ ଅଟଳଜୀଙ୍କ ମିନିଷ୍ଟ୍ରିରେ ସେ ପ୍ରଥମେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ହେଲେ, ତାପରେ ଆସିକି ଏଠି ମୁଖ୍ୟମନ୍ତ୍ରୀ ହେଲେ।
ହଁ ହୁଁ ଓକେ।
ତ ତାପରେ 9 ବର୍ଷ ଉଭୟ ଦଳ ହାତ ଧରା ଧରି ଓଡ଼ିଶାରେ ରହିଲେ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଘଟଣା ପରେ ପ୍ୟାରୀବାବୁଙ୍କର ଉପଦେଶରେ ବିଜେଡି ବିଜେପିକୁ ହାତ ଛାଡ଼ିଦେଲା, ଦୁଇ ଜଣ ବିଚ୍ଛେଦ ହେଲା।
ହୁଁ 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 ସେଇ ହାତ ଛଡ଼ାଟା ଗୋଟେ।
ତାପରଠାରୁ ତ ବିଜେଡି ନାଇଁ, ତାପରଠାରୁ ତ ବିଜେଡି ଆସୁଛି, ଜିତି ଆସୁଛି ଏକକ ଭାବରେ।
ହଁ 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 ହଁ
ତେଣୁ ସେଇ ଲାଗି ମୁଁ କହିଥିଲି ନବୀନ ପଟ୍ଟନାୟକ ଗୋଟେ ଭିନ୍ନ କଥା, କାରଣ ସିଏ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ନୁହଁ, କିମ୍ବା ମହାରାଷ୍ଟ୍ରର ଉଦ୍ଧବ ଠାକରେ ନୁହଁ, କି ଏଇ ଯେଉଁ ତାଙ୍କର ଏଠି ପଞ୍ଜାବର ସେ ଯେଉଁ ଅକାଳୀ ନେତା ନୁହଁ।
ଓକେ। ହୁଁ ହଁ
ଅକାଳୀ ଯେମିତି ଛାଡ଼ିଦେଲା ପରେ ଏନ୍ଡିଏକୁ ବୁଡ଼ିଗଲା ସେଠି, ଆଉ ଇଏ ଏନ୍ଡିଏକୁ ଛାଡ଼ିଲା ପରେ ଚନ୍ଦ୍ରବାବୁ ନାଇଡୁ ବୁଡ଼ିଗଲେ।
ହଁ ହଁ
ଏନ୍ଡିଏକୁ ଛାଡ଼ିଲା ପରେ ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ଉଦ୍ଧବ ଠାକରେଙ୍କର।
ହଁ ଶିବସେନାର।
ତେଣୁ ଏନ୍ଡିଏକୁ ଛାଡ଼ିଲା ପରେ ଆସାମରେ ଆସାମ ଗଣ ପରିଷଦର କ'ଣ ଅବସ୍ଥା ହେଲା।
ହଁ ଓକେ ଓକେ।
ତେଣୁ ନବୀନଙ୍କର ସେ ଅବସ୍ଥା ହେବନି, କାରଣ ନବୀନ ପଟ୍ଟନାୟକ ନିଜ ୱେରେ ସେ ରାଜନୀତି କରୁଛନ୍ତି ଏବଂ ବିଜେପି ବିଜେଡ଼ି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଲୋକଙ୍କୁ ଦେଖାଯାଉଛି ଯେ ବିଜେଡ଼ି ସହିତ ଅଛନ୍ତି, ବିଜେପି ସହିତ।
ହଁ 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 ହୁଁ
ସେ କହୁଛନ୍ତି ଯେ ଆମେ ଉଭୟ ଦଳ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ହୁଁ
ଜାତୀୟ ସ୍ତରରେ ଜାତି ଦେଶ ପାଇଁ ଆବଶ୍ୟକତା ହେଲେ ସେ ସମର୍ଥନ କରିବେ। ଏଇଟା ହିଁ ରାଜନୀତି, ଏଇଟା ହିଁ ରାଜନୀତି।
ହଁ ଓକେ। ତ ସଞ୍ଜୟ ଓକେ। ହଁ ହଁ
ଯେଉଁ ଛୋଟ ଦଳମାନେ ଦେଶର ଆବଶ୍ୟକତାରେ କେନ୍ଦ୍ର ସରକାର ପଛରେ ଠିଆ ହୁଅନ୍ତି, ସେଟା ରାଜନୀତି ନୁହଁ, ସେଟା ରାଷ୍ଟ୍ରନୀତି।
ହଁ ହଁ ଓକେ ଓକେ।
ତେଣୁ ନବୀନ ପଟ୍ଟନାୟକ ରାଷ୍ଟ୍ରନୀତି କରୁଛନ୍ତି, ରାଜନୀତି ବି କରୁଛନ୍ତି।
ହଁ ତ ସଞ୍ଜୟ ବାବୁ, ମିଶିକି ଥିଲେ ଆପଣମାନେ, ସରକାର ଗଢ଼ିଥିଲେ, ହାତ ଛାଡ଼ିବା ପରେ ଟିକେ ସେଇ ଯେଉଁ ଚର୍ଚ୍ଚାଟା ସେତେବେଳେ ଥିଲା, ବର୍ତ୍ତମାନ ସେ ଚର୍ଚ୍ଚା ଆଉ ନାହିଁ। ଆପଣ ଯେଭଳି ସମର୍ଥନ କରୁଛନ୍ତି କେନ୍ଦ୍ରରେ, ତାକୁ ନେଇକି ହଳଧର ସେଠୀ ମଧ୍ୟ ଯେଭଳି କହୁଛନ୍ତି, ଅନ୍ୟ ବିରୋଧୀ ଦଳ ନେତାମାନେ ଯେଭଳି କହୁଛନ୍ତି, ଆକୁ ଦେଖିଲେ କୋଉଠି ନା କୋଉଠି କିଛି ନା କିଛି ତ କୋଉଠି ନିଆଁ ରହିଛି ଯୋଉଥିପାଇଁ ଏ ଧୂଆଁ।
ନାଇଁ, ଦେଖନ୍ତୁ, ଏମିତି ଆକଳନ କରିବା ବିରୋଧୀ ଦଳମାନଙ୍କର ସେ ତାଙ୍କ ସ୍ୱାର୍ଥରେ ଯଦି ଅଛି ସେମାନେ ଆକଳନ କରନ୍ତୁ, ସେଥିରେ କୌଣସି ଆମର ଚିନ୍ତା କରିବାର କାରଣ ନାହିଁ।
ହୁଁ
ଏବଂ ରାମଦାସ ଅଠାୱଲେ ଯେଉଁ ଫୁଲା ଫାଙ୍କିଆ ବୟାନ ଦେଇଛନ୍ତି କିମ୍ବା ତାଙ୍କର ଟ୍ରାକ୍ ରେକର୍ଡ଼ ଆପଣ ଦେଖିବେ, ସେ ସବୁବେଳେ ଥଟା ମଜା ଜିନିଷ, ହାସ୍ୟରୋଳ ସୃଷ୍ଟି କରୁଥିବା ଭଳିଆ ଜିନିଷ ପାର୍ଲାମେଣ୍ଟରେ ମଧ୍ୟ କହିଥାନ୍ତି, ସେ ତାର ରେକର୍ଡ଼ ଅଛି। ଏବଂ ଅନେକ ଥର ସେ ନିଜେ ଦେଇଥିବା ବୟାନକୁ ପୁଣି କଣ୍ଟ୍ରାଡିକ୍ଟ କରିକିରି ଆଉ ଗୋଟେ କ୍ଷମା ପ୍ରାର୍ଥନା କରନ୍ତି କିମ୍ବା ତାକୁ ବଦଳେଇକିରି ଆଉ ଥରେ ନିଜର ବୟାନ ରଖିଥାନ୍ତି।
ହୁଁ
ତ ସେଇ ଭଳିଆ ଜଣେ ଲୋକଙ୍କ କଥାରେ ଏତେ ଆଲୋଡ଼ନ କାହିଁ ସୃଷ୍ଟି ହେଉଛି?
ହୁଁ ହୁଁ
ଏସବୁର କୌଣସି ଆବଶ୍ୟକତା ନାହିଁ। ଏବଂ ଓଡ଼ିଶା ସ୍ୱାର୍ଥରେ ଏବଂ ଓଡ଼ିଶାବାସୀଙ୍କର କାମରେ ନିୟୋଜିତ ଥିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟମାନଙ୍କର ସାହାଯ୍ୟ କିମ୍ବା ସହଯୋଗର ଆବଶ୍ୟକତା କିମ୍ବା ପରାମର୍ଶର ଆବଶ୍ୟକତା ନାହିଁ।
ହୁଁ ହୁଁ
ସିଏ ସ୍ୱତନ୍ତ୍ର ଏବଂ ସକ୍ଷମ ଯେ ନିଜ ରାଜ୍ୟ ପାଇଁ ଏବଂ ନିଜ ରାଜ୍ୟବାସୀଙ୍କ ପାଇଁ କ'ଣ ହିତକର, କ'ଣ କଲେ।
ହୁଁ ହଁ ସାର୍, ରାଜନୀତିରେ ସବୁକିଛି ସମ୍ଭବ, କିଛି ବି ଆଗକୁ ହେଇପାରେ।
ନାଇଁ, ଦେଖନ୍ତୁ, ସେଇଟା ମୁଁ ନିଶ୍ଚିତ ଭାବରେ ସେଟାକୁ ଅସ୍ୱୀକାର କରିବି ନାହିଁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ। ଏବଂ ଆଜିକା ପରିପ୍ରେକ୍ଷୀରେ ଦେଶର ରାଜନୀତି ଯେଉଁ ଦିଗକୁ ଗତି କରୁଛି, ସେଥିରେ କୌଣସି ଜିନିଷ କେତେବେଳେ କ'ଣ ହେବ ସେଟା କୁହାଯାଇପାରିବ ନାହିଁ।
ହୁଁ
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସେ ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି।
ହୁଁ
ଏବଂ ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ଗସ୍ତରେ ଏବଂ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲକୁ ଯାଇଥିଲେ, ସେହି ସମୟରେ
ହୁଁ ହୁଁ 2024ରେ ସାର୍ ଭାରତୀୟ ଜନତା ପାର୍ଟି ଦଖଲ କରିବାକୁ ଚାହୁଁଛି 2024ରେ, ଇଏ ଗୋଟେ କୋଉଠି ଭୟ ସଞ୍ଚାର କରୁଛି କି?
ଅନେକ ଦଳର ନେତା ଆସିକିରି ତାଙ୍କୁ ସମ୍ମାନ ଜଣାଇଥିଲେ। ଦେଖନ୍ତୁ, ସେମାନେ ସ୍ୱପ୍ନ ଦେଖିବା ପାଇଁ ତାଙ୍କର ଅଧିକାର ଅଛି, ସେମାନେ ସ୍ୱପ୍ନ ଦେଖନ୍ତୁ।
ହଁ।
କିନ୍ତୁ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଅହରାତ୍ରି ପରିଶ୍ରମ କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି, ଲୋକଙ୍କର ଭଲ ମନ୍ଦ ବୁଝୁଛନ୍ତି, ଲୋକଙ୍କର ହିତରେ କାମ କରୁଛନ୍ତି ଏବଂ ଆମର ଦଳ ସଦାସର୍ବଦା ଗୋଟେ ଆଜିକା ଦିନରେ ଗୋଟେ ସୋସିଆଲ ମୁଭମେଣ୍ଟ ହିସାବରେ ଆଗକୁ ବଢ଼ୁଛି।
ହୁଁ
ତ ସେଇ ଦଳ ସହିତ ଲଢ଼େଇ କରିବା ପାଇଁ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ମଧ୍ୟ ସେତେ ସକ୍ଷମ ଏବଂ ସକ୍ରିୟ ହେବାର ଆବଶ୍ୟକତା ରହିଛି।
ହୁଁ ହୁଁ ଏତେ ଓକେ। ଶେଷ ପର୍ଯ୍ୟାୟରେ ତ ହଳଧର ସେଠୀ, ଆପଣ ଫ୍ୟୁଚରଟା କ'ଣ ଦେଖୁଛନ୍ତି ଏ ବୟାନ ପରେ?
ଦେଖନ୍ତୁ, ଏ ରାମଦାସ ଅଠାୱଲେଙ୍କ କଥାକୁ ଯେତିକି ଆମେ ଗୁରୁତ୍ୱ ଦେଉନୁ, ଆମେ ଗୁରୁତ୍ୱ ଦେଉଛୁ ବିଜୁ ଜନତା ଦଳର ଯେଉଁ ବ୍ୟବହାରରେ ପରିବର୍ତ୍ତନ ଆସିଛି, ବିଜେପି ପ୍ରତି ଯେଉଁ ବ୍ୟବହାର, ସେ ଯେଉଁ ପ୍ରଥମରୁ କହୁଥିଲେ ବିଜେପି ସାଙ୍ଗରେ ମିଶିକିରି ଥିଲେ, ତାପରେ ବିଜେପିକୁ ଛାଡ଼ିକିରି ସ୍ୱତନ୍ତ୍ର ଭାବରେ ଯାହା ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ସେ ଇଣ୍ଡିପେଣ୍ଡେଣ୍ଟଲି ତାପରେ ତିନିଥର ଆସିଲେଣି, ସତ୍ୟ।
ହୁଁ ହୁଁ
କିନ୍ତୁ କ'ଣ ଯେ ଅସୁବିଧା ହେଲା, ଆପଣ 2019 ନିର୍ବାଚନ ପରେ ଏମାନେ ସମର୍ପିତ ଭାବରେ ବିଜେପି ପାଖରେ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛନ୍ତି ଏବଂ
ହୁଁ ହୁଁ ଓକେ।
କଂଗ୍ରେସ ବାଲା ବୋଧେ ଗୋଟେ ସ୍ୱପ୍ନରେ ଦେଖୁଛନ୍ତି ନା,
ହଁ ହଁ
ପ୍ରତି କଥାରେ ବିଜୁ ଜନତା ଦଳର ସାଂସଦମାନେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ପାର୍ଲାମେଣ୍ଟରେ,
ସମର୍ପିତ କଥାଟା କଂଗ୍ରେସ ସ୍ୱପ୍ନରେ ଦେଖୁଛି।
ହଁ
ଏବଂ ଏଠି ବିଜେପି ବିଜେଡ଼ି ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଆଗରୁ ନେଉଥିଲେ ବିଜେପି ଦଳ ଏଠି ରାଜ୍ୟରେ ସେ ନେଉନାହାନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ, ଏବଂ ସେଠି କେନ୍ଦ୍ରରେ ବିଜେଡ଼ି ସାଂସଦମାନେ ସମର୍ଥନ।
ହଁ ଆଉ ନେଉନାହାନ୍ତି। ଓହୋ ହୋ। ହଁ, ମାନେ ଯାହାକୁ ଦେଖି ଆପଣ ଭାବୁଛନ୍ତି କିଛି ଗୋଟେ ସମ୍ଭାବନା ଅଛି ଆଗକୁ।
ଆମେ ଖାଲି ଦେଖିକିରି ନୁହେଁ, ସେମାନେ ପ୍ରାକ୍ଟିକାଲି ତାଙ୍କର ବ୍ୟବହାରରେ ତାହା ପ୍ରଦର୍ଶିତ କରୁଛନ୍ତି।
ହଁ ହଁ।
ଏବଂ ଏଠି ରାମଦାସ ଅଠାୱଲେ ମାତ୍ର ଗୋଟେ ବୟାନ ଦେଇଛନ୍ତି, ତାର ଗୋଟେ ସମ୍ୟକ ସୂଚନା ମାତ୍ର, କିନ୍ତୁ ପ୍ରାକ୍ଟିକାଲି ସେମାନେ ଅଲରେଡ଼ି ମିଶିକିରି ଅଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ।
ଡକ୍ଟର ମହାନ୍ତି କହିଦିଅନ୍ତୁ। ଡକ୍ଟର ମହାନ୍ତି। ହଁ ହଁ ହଁ।
ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମହିଳା, ଓଡ଼ିଶାର ନେତ୍ରୀ, ଆମେ ମନା କରୁନାହୁଁ, କିନ୍ତୁ ବହୁ ରାଜ୍ୟର ଅତୀତରେ ରାଷ୍ଟ୍ରପତି ହେଇଛନ୍ତି, କାହିଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେତେବେଳେ ତ ଏଇଭଳି ଆଚାର ଦେଖାଉନଥିଲେ, ଆଚାର ବ୍ୟବହାର ଦେଖାଉନଥିଲେ।
ଅଫ ହଁ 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 ହଁ। ନା, ସେମାନଙ୍କର ଇଚ୍ଛା, ସେମାନଙ୍କର ମନ, ଆମ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଆମ ମୁଖ୍ୟମନ୍ତ୍ରୀଙ୍କର ମନ ସମାନ ନୁହେଁ ନା ସାର୍?
କିନ୍ତୁ ନାଇଁ, ଠିକ ଅଛି, ସମସ୍ତଙ୍କର ଆବେଗ ଅଛି ଯେ ନିଜ ରାଜ୍ୟର ଗୋଟେ ଲୋକ ଯେତେବେଳେ ଯାଇକି ଶୀର୍ଷ ସ୍ଥାନରେ ପହଞ୍ଚେ ସମସ୍ତେ ଉତ୍ସାହିତ ହୁଅନ୍ତି, ଧନ୍ୟବାଦ ଦିଅନ୍ତି, ସାଧୁବାଦ ଜଣାନ୍ତି।
ହଁ ହଁ ସାର୍, ଇଏ ଗୋଟେ ଅଲଗା ବିତର୍କ। ଓକେ ଓକେ, ଡକ୍ଟର ମହାନ୍ତି କୁହନ୍ତୁ।
କିନ୍ତୁ ଏ ଟିକେ ତା ବାହାରକୁ ଚାଲିଗଲେ, ଆଗଚଲା ହେଇଗଲେ, ସେଇଟାକୁ ଆମେ ପ୍ରଶ୍ନ
ଓକେ, ଡକ୍ଟର ମହାନ୍ତି କହିଦିଅନ୍ତୁ। ହଁ, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି।
ତେଣୁ
କରୁଛୁ।
ହଁ
ଏଇ କଥାଟି ଯେଉଁ କଥାଟି ଶେଷ କଲେ ହଳଧର ଭାଇ, ସେଇ କଥାଟି ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ଏଇ ମାନସିକତା ଯୋଗୁଁ ଯେତେବେଳେ ଓଡ଼ିଶାର ନାରୀ, ଓଡ଼ିଶାର ଝିଅ ଯେତେବେଳେ ଯାଇକି ରାଷ୍ଟ୍ରପତି ଭଳିଆ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି।
ହୁଁ ହଁ ହଁ ହଁ
ତେଣୁ ଆପଣଙ୍କର ଓଡ଼ିଶାବାସୀଙ୍କ ପ୍ରତି ଉତ୍ତରଦାୟିତା ଏବଂ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଆପଣଙ୍କର ସ୍ନେହ ବା ଶ୍ରଦ୍ଧା, ଏ କଥାଟା ସ୍ପଷ୍ଟ କରୁଛି ଯେ ଆପଣମାନେ ଓଡ଼ିଶାର ଜନସାଧାରଣଙ୍କୁ କେବେ ହେଲେ ତାଙ୍କର ଉଚିତ ସ୍ଥାନ ଦେବା ପାଇଁ ରାଜି ନୁହନ୍ତି। ଏକ କଥା।
ଆପଣ ବୋଧେ ଜାଣିନାହାନ୍ତି ଯତୀନ ଭାଇ,
ଦ୍ୱିତୀୟ କଥା କହୁଛି,
ହଁ
ଆମର ବିଧାୟକ ମାନେ ଯାଇକିରି ଦେଖା କରିଛନ୍ତି, ପୁଣି କଂଗ୍ରେସ ବିଧାୟକ ମାନେ ପୁଣି ଯାଇ ଦେଖା କରିଛନ୍ତି ନା ନାଇଁ?
ଦ୍ୱିତୀୟ କଥା କହୁଛି, ତେଣୁ ବିଧାୟକ ମାନେ ଆପଣଙ୍କର ହ୍ୱିପ୍ ସତ୍ତ୍ୱେ ବି, ଆପଣଙ୍କ ହ୍ୱିପ୍ ସତ୍ତ୍ୱେ ବି ଆପଣଙ୍କର ଜଣେ ବିଧାୟକ ସେଥିରୁ ବାହାରିକି ଯାଇକି ଭୋଟ ଦେଲେ, ଅଲଗା
ଶୁଣନ୍ତୁ, ଯେତେବେଳେ
ଭୋଟ ଦେଲେ।
କଥା।
ଓକେ, ନିଜର ମନର
ନିର୍ବାଚିତ
ତେଣୁ ମୁଁ
କଥା ଶୁଣିଲେ।
ହଉଛନ୍ତି ଓଡ଼ିଶାର ଲୋକ,
ସେ କଥା ମୁଁ କହୁନି।
ହଁ
କଥା ହେଉଛି ଯେ ଆପଣ ଯୋଉ କଥାଟି କହିଲେ ଯେ ଆପଣ ଯୋଉ କଥାଟି କହିଲେ, ସେଥିପାଇଁ ମୁଁ କହିଲି ଯେ ସେଇ କଥାରୁ ଯଦି ମୁଁ କଥାଟି ଆରମ୍ଭ କରେ, ସେଇଥିରେ ଆପଣଙ୍କର ଯେ ବିଜୁ ଜନତା ଦଳ ଯଦି ସମର୍ଥନ କରୁଛି, ବିଜୁ ଜନତା ଦଳ ସମର୍ଥନ କରୁଛି, ତା ବିଜୁ ଜନତା ଦଳ ଯଦି ସମର୍ଥନ କରୁଛି, ତା ଯୋଉ କଥାକୁ ଶ୍ରୀରାମ ଭାଇ କହିଲେ ଯେ ରାଷ୍ଟ୍ରନୀତି ହିସାବରେ, ଜଣେ ରାଷ୍ଟ୍ରନୀତି ହିସାବରେ
ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କଂଗ୍ରାଚୁଲେସନ ଜଣାଉଛୁ। ନାଇଁ, ଯୋଉ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା ଯୋଉଭଳି ଭାବରେ ଆଚାର ବ୍ୟବହାର ଦେଖାଇଲେ, ଆଗଚଲା ହେଇଗଲେ, ତାକୁ ଆମେ କହୁଛୁ। ନା, ସିଏ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ଥିଲେ କାହାର? ଏନଡିଏର ପ୍ରାର୍ଥୀ ଥିଲେ।
ହୁଁ
ଦେଶର ସ୍ୱାର୍ଥ ପାଇଁ, ଜନତାଙ୍କ ସ୍ୱାର୍ଥ ପାଇଁ
ନବୀନ ବାବୁ ଏନଡିଏର
ହଳଧର ବାବୁ ବୋଧେ ଓଡ଼ିଶାରେ
ଯଦି
ଭାଗିଦାରୀ ନଥିଲେ।
ନାହାନ୍ତି।
ଏନଡିଏ। ହଁ,
ନବୀନ ବାବୁ ଏନଡିଏର ଭାଗିଦାରୀ ନଥାଇକି ଏଟା କଲେ।
କୌଣସି ବିଷୟକୁ କେହି ସମର୍ଥନ କଲା, ତାହେଲେ ଆପଣ ତାକୁ ଭାବିବେ ଏଟା ଆଲାଏନ୍ସ ହେଇଗଲା।
ସଞ୍ଜୟ ବାବୁ ଏହାର ଉତ୍ତର ରଖିଦେବେ। ସଞ୍ଜୟ ବାବୁ କହିଦିଅନ୍ତୁ।
ଆପଣଙ୍କର ଏଇ ମାନସିକତା ହିଁ ଆପଣଙ୍କୁ ନେଇକି ଡୁବେଇ
ରାଜନୈତିକ ଦୃଷ୍ଟିକୋଣରୁ ଚାଲିଥିଲା
ଶୁଣନ୍ତୁ,
କରୁଛି।
କଣ୍ଟେଷ୍ଟ, ରାଜନୈତିକ ଦୃଷ୍ଟିକୋଣରୁ କଣ୍ଟେଷ୍ଟ ଚାଲିଥିଲା।
ହଁ ହଁ
କଂଗ୍ରେସର ଏଇ ମନୋବୃତ୍ତି ପାଇଁ ଆଜି କଂଗ୍ରେସ ମାଟିରେ ମିଶିବାକୁ ଯାଉଛି। କଂଗ୍ରେସର ଟିକେ ଧୈର୍ଯ୍ୟ, ଟିକେ
କଂଗ୍ରେସକୁ କେବେ ମାଟିରେ ଆପଣ ନା ମିଶେଇ ପାରିବେ ନା କଂଗ୍ରେସ ମାଟିରେ?
ହଁ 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 ଆଜ୍ଞା ଆଜ୍ଞା।
ହଳଧର ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ
କଂଗ୍ରେସ ଆପଣଙ୍କୁ ଜନ୍ମ ଦେଇଛି, ଆପଣ କଣ କଂଗ୍ରେସକୁ ମାଟିରେ ମିଶେଇବେ?
ଆପଣଙ୍କର ପରା ନେତା ମିଳୁନାହାନ୍ତି, ଆପଣଙ୍କର ନିଜ ନେତା ପରଛଡ଼ା ଦଉଛନ୍ତି।
ନା, ଆମେ ଆପଣଙ୍କଠୁ ନେତା ଆଣୁଛୁ ନା ଆପଣ ଆମଠୁ ନେତା ନେଉଛନ୍ତି? ଆପଣ ନିଜେ ବିଚାର କରନ୍ତୁ।
ନାଇଁ ନାଇଁ ନାଇଁ, ଆମର ନାଇଁ ନାଇଁ, ଆପଣ ଶୁଣନ୍ତୁ,
ଆପଣ ଶହ ଶହ ସଂଖ୍ୟାରେ ଆମଠୁ
ହୁଁ
ଆପଣଙ୍କର ଏଇ ଯୋଉ ମନୋବୃତ୍ତି, ଓଡ଼ିଶାର
ନେତା ନେଇକିରି ଆପଣ ମେୟର କରୁଛନ୍ତି, ମନ୍ତ୍ରୀ କରୁଛନ୍ତି, କର୍ପୋରେଟର କରୁଛନ୍ତି।
ଝିଅ ସର୍ବୋଚ୍ଚ ପଦକୁ ଗଲା ବେଳକୁ ଆପଣଙ୍କର ଅସୁବିଧା ହେଉଛି, ଆପଣ ତାଙ୍କୁ ବିରୋଧ କରୁଛନ୍ତି।
ହୁଁ
ଜଣେ ଆଦିବାସୀ ମହିଳା, ଯୋଉ
ଆମେ ବିରୋଧ କରୁନାହୁଁ, ରାଜନୈତିକ ଦୃଷ୍ଟିକୋଣରୁ ବାଧ୍ୟ ହଉଛୁ।
ସାର୍। ହଁ
କଂଗ୍ରେସ ଦଳ ତାର ଇତିହାସରେ ଆଦିବାସୀ ଏବଂ ଗିରିଜନ ହରିଜନଙ୍କର ସମର୍ଥନ କରୁଥିଲା, ତାଙ୍କୁ ପୃଷ୍ଠପୋଷକତା ଦେଉଥିଲା ବୋଲି ଡିମଡିମ ପିଟୁଥିଲା, ଆଜି ସେଇ କଂଗ୍ରେସ ଦଳ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦରେ ବସିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ତାକୁ ବିରୋଧ କରୁଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରାର୍ଥୀ ସେମାନେ ଚୟନ କଲେ, ସେ ତ ଏନ୍ଡିଏର ପୃଷ୍ଠପୋଷକ ଥିଲେ, ସବୁ ଥିଲେ, ତାଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ, ସବୁ ଥିଲେ।
ହୁଁ
ଆଜି ଯେତେବେଳେ ଗୋଟେ ଓଡ଼ିଆ ଝିଅ ଯେତେବେଳେ ଶୀର୍ଷ ସ୍ଥାନରେ ବସିବାକୁ ଯାଉଛନ୍ତି, ଜଣେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସର୍ବୋଚ୍ଚ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, ସେତିକି ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅନ୍ତରର ଆବେଗଟା ଥିଲା, ସେଇଟା ଦେଖାଇବା ପାଇଁ ସେ ତାଙ୍କର ଉଦ୍ୟମ କଲେ ଏବଂ ସମସ୍ତଙ୍କ ସାହାଯ୍ୟ ଲୋଡ଼ିଲେ ଯେ ଓଡ଼ିଶାର ଝିଅ ସର୍ବାଧିକ ଭୋଟରେ ବିଜୟ ହେଇକରି ଯାଇକରି ଅଭିଷିକ୍ତ ହୁଅନ୍ତୁ ସର୍ବୋଚ୍ଚ ପଦରେ।
ହୁଁ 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 ହୁଁ
ସେଇଥିରେ ତାଙ୍କର ଅଡୁଆ କ'ଣ ରହିଲା? କଂଗ୍ରେସ ଦଳ ହ୍ୱିପ୍ ଜାରି କରିଥିଲା, ଯତୀନ ଭାଇ ସେଇ କଥା କହିଲେ, ତାଙ୍କର ଜଣେ ସଦସ୍ୟ କ୍ରସ୍ ଭୋଟିଂ କଲେ, ତ ସିଏ ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଲେ।
ହୁଁ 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 ହୁଁ
ତ ଏଇ ପ୍ରକାର ମନୋବୃତ୍ତି ଥିବା
କ'ଣ ଅସୁବିଧା କ'ଣ ହେଲା? ସେ
ଓକେ,
ଯୋଗୁଁ
ଦେଲେ, ଭୋଟ ଦେଲେ,
ହଁ,
କଂଗ୍ରେସ
ଅସୁବିଧା କ'ଣ ହେଲା?
ଓକେ,
ଭୋଟ ଦେଲେ।
ଆଜି ଏଇ ପ୍ରକାର ମନୋବୃତ୍ତି,
ହଁ ହଁ,
ନାଇଁ,
ଆଦିବାସୀ ବିରୋଧୀ, ଓଡ଼ିଶା
ଓକେ ଓକେ, ମାନେ
ଆପଣ ଯଦି ଓଡ଼ିଆ
ବିରୋଧୀ ମନୋବୃତ୍ତି ଥିବା ଯୋଗୁଁ
ସେମିତି କିଛି ହବ ନାହିଁ।
ଲୋକ ହିସାବରେ କହିଲେ, ତାହେଲେ
ମୁଁ ଟିକେ ଓକେ,
ତାଙ୍କର ସେ ଅବସ୍ଥା ହେଉଛି।
ପରବର୍ତ୍ତୀ ଅବସ୍ଥାରେ
ଶେଷ
ଆଜି ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।
ଭାଇସ୍ ପ୍ରେସିଡେଣ୍ଟ ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା।
ସମୟ କମ ଅଛି ତ ଶ୍ରୀରାମ ଦାସ ୱାଇଣ୍ଡ ଅପ୍ କରନ୍ତୁ ତ ସାର୍।
ଏ କଥା ହେଉଛି, ମୁଁ ପ୍ରଥମରୁ ଗୋଟେ କହିଛି, ରାମଦାସ ଆଠୱାଲେଙ୍କ ଉପରେ ଏତେ ଗୁରୁତ୍ୱ ଦିଆ ନଯାଉ।
ହୁଁ
ସେ ଏନ୍ଡିଏର ପାର୍ଟ ଆଣ୍ଡ ପାର୍ସଲ, ଜଣେ ମାତ୍ର ଏମ୍ପି ଏବଂ ତାଙ୍କର ଭୂମିକା ମହାରାଷ୍ଟ୍ରରେ ଅଛି, 4% ଭୋଟ।
ହୁଁ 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 ସାର୍, ଜଣେ କେନ୍ଦ୍ରମନ୍ତ୍ରୀ, ଜାତୀୟ ରାଜନୀତିରେ ଦବଦବା ରହିଛି, ଏମିତି କଥା ଗୋଟେ କହୁଛନ୍ତି।
ଆଚ୍ଛା, ଏଠି ରାଜ୍ୟରେ ରହିଛି ନାଇଁ, ଦବଦବା ନାହିଁ।
ହଁ
ଏବଂ ଏଠି ରାଜ୍ୟରେ ଯଦି କଂଗ୍ରେସଟା ଷ୍ଟ୍ରଙ୍ଗ ଥାନ୍ତା, ମନେ କରନ୍ତୁ କଂଗ୍ରେସ ମଜବୁତ ହେଲା, ସବୁ ଇସ୍ୟୁରେ ରାସ୍ତାକୁ ଓହ୍ଲେଇ ସେ ବିରୋଧ କଲା ଏବଂ ବିରୋଧୀ ଦଳର ଭୂମିକା ଯେଉଁ ସଶକ୍ତ ଭୂମିକା ବିଧାନସଭାରେ, ରାଜରାସ୍ତାରେ ଲୋକମାନେ ଓଡ଼ିଶାରେ ଦେଖିଲେ, କଂଗ୍ରେସ ରିଅର୍ଗାନାଇଜ୍ କଲା ନିଜକୁ, ତାହେଲେ ଆମେ ଏ ସମ୍ଭାବନା ଦେଖିପାରିବା ବିଜେପି ବିଜେଡି କେଉଁଠି ନା କେଉଁଠି ମିଶିବେ।
ହଁ, ହୁଁ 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 ହୁଁ
କିନ୍ତୁ ଇଏ ତ ନାହିଁ।
ଓହୋ, ହଁ
ଏ ଦୃଷ୍ଟିରୁ ଏ ଦୁଇଟାଙ୍କ ଦଳ ଛାତିରେ ଛେପ ପକାଇ ବସିଛନ୍ତି, କାରଣ କଂଗ୍ରେସ ତାଙ୍କର ସକାରାତ୍ମକ ବିରୋଧ କରିପାରୁନାହିଁ।
ହଁ ହଁ ହଁ
ତେଣୁ ରାମଦାସ ଆଠୱାଲେ କ'ଣ କହିଲେ ଏଇଟା ଇମ୍ମାଟେରିଆଲ।
ହଁ,
ଏବଂ ନବୀନ ବାବୁଙ୍କର ଯେଉଁ ନୀତି, ଏ ସେ ୟୁପିଏ ଥିଲାବେଳେ ମଧ୍ୟ ତାକୁ ସମର୍ଥନ କରୁଥିଲେ, ଏନ୍ଡିଏରେ ବର୍ତ୍ତମାନ ସମର୍ଥନ କରୁଛନ୍ତି।
ହୁଁ
ସେ ଯେହେତୁ ଏନ୍ଡିଏର ରାଜନୀତି ଆରମ୍ଭ କରିଥିଲେ ଏବଂ କ'ଣ ପାଇଁ କରୁଛନ୍ତି ରାଷ୍ଟ୍ରନୀତି, ଏଇଥିପାଇଁ କହିଲି, ରାଷ୍ଟ୍ର ପାଇଁ ଆବଶ୍ୟକ ହେଉଥିବା ବିଲ୍କୁ ସମର୍ଥନ କରିବା ରାଷ୍ଟ୍ରନୀତି।
ହୁଁ ଓକେ,
ଆଉ ଆମ ଓଡ଼ିଶାର ମାଇଣ୍ଡସେଟ୍ ହେଉଛି ଯେ ଦେଖ, ବିଜେପିର ଭୋଟ ବେଶୀ ପାଉଛି କେତେବେଳେ? ଯେତେବେଳେ ଲୋକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଉଛନ୍ତି ପାର୍ଲାମେଣ୍ଟକୁ, ମାନେ ଭୋଟ ବେଶୀ ତାଙ୍କର ପରସେଣ୍ଟେଜ ହେଉଛି।
ହଁ, ଓକେ ଓକେ ସାର୍, କିନ୍ତୁ ଓକେ, କିନ୍ତୁ ସାର୍, କିନ୍ତୁ ସାର୍, ରାଜନୀତିରେ ଏଇ ଭୋଟର ହିଁ ପାତର ଅନ୍ତର ହିଁ ଗୋଟେ କଥା କହୁଛି, ରାଜନୀତିରେ ସବୁକିଛି ସମ୍ଭବ, କେତେବେଳେ କିଛି ବି ହୋଇପାରେ।
କିନ୍ତୁ ରାଜ୍ୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି, ରାଜ୍ୟରେ ନବୀନ ପଟ୍ଟନାୟକ ଚମ୍ପିୟନ ଅଛନ୍ତି। ତେଣୁ ଏଇଭଳିଆ ମାଇଣ୍ଡସେଟ୍ ଅଛି, ସମ୍ଭବ ହେଇପାରେ ରାଜନୀତିରେ କିଛି, ହଁ, ସମ୍ଭବ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ହଳଧର ସେଠୀ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି ଏବଂ ସଞ୍ଜୟ ବାବୁ ଆଜି ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।